ମଙ୍ଗଳବାର ଦିନ ତିଗିରିଆ ବ୍ଲକ ନୂଆପାଟଣା ପ୍ରାଥମିକ ସେବା ସମବାୟ ସମିତିରେ ରାଜ୍ୟ କୃଷି ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସମିତିର ସଭାପତି ଧ୍ରୁବଚରଣ ଦାସ ପୂଜାର୍ଚ୍ଚନା କରି ଆନୁଷ୍ଠାନିକ ଭାବେ ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ମିଲର ସିଜଲ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ପାଇଁ ଟେଣ୍ଡର ନେଇଛି। ପ୍ରଥମ ଦିନରେ 21 ଜଣ ଚାଷୀଙ୍କଠାରୁ 600 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ଟୋକନ ନେଇଥିବା 417 ଜଣ ଚାଷୀଙ୍କଠାରୁ ପର୍ଯ୍ୟାୟକ୍ରମେ ଧାନ ସଂଗ୍ରହ ହେବ ବୋଲି କହିଛନ୍ତି ସମିତି ସଭାପତି। ତିଗିରିଆ ବ୍ଲକରେ ଚଳିତ ବର୍ଷର ପ୍ରଥମ ଧାନମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବାରୁ ବିଧାୟକ ତଥା କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସଭାପତି। ଅନ୍ୟମାନଙ୍କ ମଧ୍ୟରେ ଏହି ମଣ୍ଡି ଉଦ୍ଘାଟନୀ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷ ମାନସ କୁମାର ସାହୁ, ସମ୍ପାଦକ ଚନ୍ଦନ ଜେନା, ସମିତିର କର୍ମଚାରୀ ଓ ଧାନ ବିକ୍ରୟ କରିବା ପାଇଁ ଆସିଥିବା ଚାଷୀମାନେ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ କ୍ରମେ ଆଜି ଆମର ନୂଆପାଟଣା ସେବା ସମବାୟର ଧାନ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ନିଷ୍ପତ୍ତିରେ ଚାଷୀ ଭାଇମାନଙ୍କୁ ଡକାଯାଇଥିଲା। ଚାଷୀ ଭାଇମାନଙ୍କ ତରଫରୁ ଧାନର ମାନ ଦେଖିକି ସମସ୍ତଙ୍କଠୁ ଆଜି ଧାନ ଉଠିବ। 600 କୁଇଣ୍ଟାଲ ଧାନ ଆଜି ତାରିଖରେ ଉଠିବ।
ସବୁ ଚାଷୀଙ୍କୁ
ସମସ୍ତଙ୍କ ମଣ୍ଡି ଲାଗିଯାଇଛି। ଯେଉଁ ମଣ୍ଡିର ଟୋକନ ସମସ୍ତଙ୍କ ଲାଗିଯାଇଛି, କେହି ଜଣେ ରହିବେନି, ବାଦ ପଡ଼ିବେନି। ଆମେ ଡାକି ଡୁକି ସମସ୍ତଙ୍କଠୁ ଧାନ ନେବୁ।
ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ଆମର କୃଷି ମନ୍ତ୍ରୀ ଆଜି ତିଗିରିଆ ବ୍ଲକର ପ୍ରଥମ ଧାନ ମଣ୍ଡି ଆଜି ନୂଆପଡ଼ା ସେବା ସମିତିରେ ଉଦ୍ଘାଟନ ହୋଇଗଲା।
ତା ପୂର୍ବରୁ
ଆଜି ଏହି ସେବା ସମିତି ଉଦ୍ଘାଟନ ଉତ୍ସବରେ ବହୁ କୃଷକମାନେ ଆସି ଯୋଗଦାନ ଦେଇଥିଲେ ଏବଂ ହାରାହାରି 600 କୁଇଣ୍ଟାଲ ଧାନ ଆଜି ଉଠାଯିବାକୁ ଯୋଜନା କରାଯାଇଛି।
ଆମ ରାଜ୍ୟର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ସମିତିର ସଭାପତି ଶ୍ରୀ ଧ୍ରୁବଚରଣ ଦାସ ଆଜିର ଧାନ ମଣ୍ଡିକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆମ୍ଭ ମଣ୍ଡିରୁ ମିଲର ହିସାବରେ ସିଜର ଏଣ୍ଟରପ୍ରାଇଜେସ୍ ଧାନ କିଣିବା ପାଇଁ ମନୋନୀତ ହୋଇଅଛି ଏବଂ ପ୍ରଥମ ଦିନରେ ଆମେ 21 ଜଣ ଚାଷୀଙ୍କ ଠାରୁ ପ୍ରାୟ 600 କୁଇଣ୍ଟାଲ ଧାନ ସଂଗ୍ରହ କରିବୁ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଅଛୁ।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।